ଝାଡରଣ୍ଡିବା ଗାଁକୁ ନାହିଁ ଭଲ ଚଲା ରାସ୍ତା। ମରଣ ଯନ୍ତା ପାଲଟିଛି ନୀତିଦିନିଆ ରାସ୍ତା। କାହିଁକି ଦୃଷ୍ଟି ପଡୁନି ନେତା ମନ୍ତ୍ରୀଙ୍କ ନଜର? ପ୍ରଶାସନିକ ଅବହେଳା ନା ରାଜନୈତିକ ଇଚ୍ଛା ଶକ୍ତିର ଅଭାବ? ଗାଁକୁ ନାହିଁ ରାସ୍ତା। ନେତାଠାରୁ ଅଫିସରଙ୍କ ପାଖରେ ଗୁହାରି କରି କରି ଗ୍ରାମବାସୀ ହେଲେଣି ହତାଶ, ତଥାପି କୌଣସି ସୁଫଳ ମିଳିନି। ଏମିତି କିଛି କଷ୍ଟଭରା ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାଡରଣ୍ଡିବା ଗାଁରେ। ଆଜକୁ ପ୍ରାୟ ଅନେକ ବର୍ଷ ଧରି ଏହି ଗ୍ରାମରେ ପ୍ରାୟ 35 ପରିବାର ବସବାସ କରି ଆସୁଛନ୍ତି। ହେଲେ ଗାଁକୁ ଖଣ୍ଡେ ଚାଲିବା ପାଇଁ ପକ୍କା ରାସ୍ତା ନାହିଁ। ଗାଁରେ କୌଣସି ସରକାରୀ ବାବୁଙ୍କ ପାଦ ଆଜି ଯାଏଁ ପଡ଼ିନି, କେବଳ ପଡ଼ିଛି ନେତାଙ୍କର, ହେଲେ ସେ ବି ଭୋଟ ସମୟରେ। ନେତା ଆସିଛନ୍ତି, ଭୋଟ ପୂର୍ବରୁ ଗୁଡ଼ାଏ ପ୍ରତିଶ୍ରୁତି ବି ରଖିଛନ୍ତି, ହେଲେ ଭୋଟ ସରିବା ପରେ କେବେ ବି ଆଉ କାହାର ପାଦ ପଡ଼ିନି। ଅପରପକ୍ଷେ ଉକ୍ତ ରାସ୍ତା ଉପରେ ନିର୍ଭର କରୁଛନ୍ତି ଆଉ 5 ଖଣ୍ଡ ଗ୍ରାମବାସୀ। ବର୍ଷା ଦିନେ ପିଲାମାନେ ସ୍କୁଲ ଯିବା ଆସିବାରେ ଅସୁବିଧା ଭୋଗିବାକୁ ପଡୁଛି। ଆମ୍ବୁଲାନ୍ସ ଗାଁକୁ ଆସିପାରୁନଥିବାରୁ ଗର୍ଭବତୀମାନଙ୍କୁ ଖଟିଆରେ 4 କିଲୋମିଟର ବୋହି ମୁଖ୍ୟ ରାସ୍ତାକୁ ଆଣିବାକୁ ପଡୁଛି। ଗାଁରୁ ବାହାରିବାକୁ ହେଲେ ଏକମାତ୍ର ସାହା ସେହି ରାସ୍ତା। ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି 6 ଖଣ୍ଡ ଗ୍ରାମବାସୀ। ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବ୍ୟାଙ୍କ କାମ, କୋର୍ଟ କାମ, ପଞ୍ଚାୟତରୁ ଖାଉଟି ଚାଉଳ ଆଣିବା ଯାଏ ସେହି କାଦୁଅ ମାଟି ରାସ୍ତାରେ ଯିବାକୁ ପଡେ। କେତେବେଳେ କିଏ ପଡ଼ିକି ରକ୍ତାକ୍ତ ବି ହେଉଛନ୍ତି। ଗାଁ ପାଇଁ ମୁଖ୍ୟ ସମସ୍ୟା ପାଲଟିଛି ସେହି କାଦୁଅ ରାସ୍ତା। ତେବେ ଗାଁର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ମାଳ ମାଳ ଯୋଜନା ତିଆରି କରୁଛନ୍ତି, ହେଲେ ସେସବୁ କାହା ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସରକାରକୁ ଅନୁରୋଧ କରୁଛୁ, ଆମର ଗାଁର ରାସ୍ତାଘାଟ ବହୁତ ଖରାପ ହେଇଯାଇଛି। ଇଲେକ୍ସନ ନହେଲା ପୂର୍ବରୁ ରାସ୍ତା ତିଆରି କରିଦିଅନ୍ତୁ, ନହେଲେ ଆମେ ଇଲେକ୍ସନ କାହାକୁ ବି ଦେବୁ ନାହିଁ।
ଦୟାକରିକି ନମସ୍କାର କରୁଛୁ ରାଜ୍ୟ ସରକାର, ଓଡ଼ିଶା ସରକାର, ନବୀନ ସରକାର, ଆମର ଗାଁକୁ ରାସ୍ତା ଦିଅନ୍ତୁ।
ଆମ ଗାଁ ହେଉଛି ଝାଡରଣ୍ଡିଆ, ଆମର ପଞ୍ଚାୟତ ମହିଦଡ଼, ବ୍ଲକ ହେଉଛି ଉଦୟଗିରି। ଆଜ୍ଞା, ଆମର ସମସ୍ୟା ହେଉଛି ରାସ୍ତାଘାଟ ଭଲ ନାହିଁ। ଆମ ଗାଁରେ ପୂର୍ବ କାଳରୁ ରହିଛୁ ଗାଁଟା, କିନ୍ତୁ ଗାଁରେ ଅଛୁ ଆମେ 30 ପରିବାର। ଯିବା ପାଇଁ ରାସ୍ତା ଭଲ ନାହିଁ। ଆଉ ପରିବାର ଆମେ ରାସ୍ତା ଉପରକୁ ପୁଣି ଗାଁ ଅଛି, ଗାଁ ବନ୍ଧାରୁ ଲୋକ ବାକ ଯା ଆସ କରୁଛନ୍ତି, କିନ୍ତୁ କାଦ କସଡ଼ାରେ ଆଉ ଯାଉଛୁ। ମା ଜାଗରକୁ ଆମେ ଆଉ ଇଏ କରିକି ଭୁଇଁକି ନେଉଛୁ। ଆଉ ରାସ୍ତାଘାଟରେ ଆମର ପିଲାମାନେ ଯାଇପାରୁନଥିବେ, ଆମେ କାଖେଇକି ନେଇକି ବାହାରେ ନେଇକି ଛାଡ଼ୁଛୁ, ସ୍କୁଲକୁ ନେଇକି ଛାଡ଼ୁଛୁ। ଆଉ ସରପଞ୍ଚଙ୍କ ବିଡ଼ିଓ ଆଉ କଲେକ୍ଟର ବି କହିଛୁ, କିନ୍ତୁ ଆମକୁ କିଏ ଟିକେ ଆଖିରେ ଅନଉନନ୍ତି କି ଆମକୁ ରାସ୍ତା ବାଟ ଟିକେ ଚାହୁଁନନ୍ତି।
ମୋର ଝାଡରଣ୍ଡିବା ଘର, ମହେନ୍ଦ୍ରଗଡ଼ ପଞ୍ଚାୟତ, ଆର ଉଦୟଗିରି ବ୍ଲକ। ଆଜ୍ଞା, ସମସ୍ୟା ତ ଆପଣ ଦେଖୁଛନ୍ତି ଆଜ୍ଞା, ସମସ୍ୟା ଉପରେ ନ କହିବା ବରଂ ଭଲ। ଆମ ଗାଁ ପ୍ରାୟ ବହୁ ପୁରାତନ କାଳରୁ ଗ୍ରାମ ବସି ଆସିଛି। ତେଣୁ ଏ ଗାଁ ପାଇଁ କୌଣସି ସରକାରୀ ସୂତ୍ରରୁ କୌଣସି ପ୍ରକାର ସୁବିଧା ଯୋଗାଇ ଦେଇପାରୁନାହାନ୍ତି ସରକାରୀ ବାବୁମାନେ। ଆମେ ଏବେ ମଧ୍ୟ ଗ୍ରିଭେନ୍ସରେ ଏବେ ଯେଉଁ କଲେକ୍ଟର ମହୋଦୟ ଆସିଥିଲେ, ଆମେ ଗାଁ ତରଫରୁ ଆମ ତରଫରୁ ଫଟୋ ଉଠେଇଛୁ ରାସ୍ତାଘାଟର, ଆଉ ନିଜର ଆଉ ଲିଖିତ ବୟାନ ଆମେ ପଞ୍ଚାୟତରେ ପ୍ରଡକ୍ସ କରିଛୁ କଲେକ୍ଟର ମହୋଦୟଙ୍କୁ। ଆଉ ଆମ ଗାଁ ଦେଇ ଆଜ୍ଞା ଏପଟେ 12 8 ଖଣ୍ଡ 10 12 ଖଣ୍ଡ ଗାଁ ଏପଟେ ସବୁ ଯିବା ଆସିବା କରୁଛନ୍ତି, ଚାଲି ରାସ୍ତା ଅଛି। ତେଣୁ ବିଶେଷ କରି ଆମ ଗାଁ ବର୍ଷା ପାଣି କାଦ ଖସରା ହେଇଗଲା ଫଳରେ ଗର୍ଭବତୀ ମା, ସ୍କୁଲ ଛାତ୍ରଛାତ୍ରୀ ଯିବାରେ ଏତେ ଯେ ଅସୁବିଧା ଅଛି ଆଜ୍ଞା, ସେ କଥା ବରଂ ନ କହିବା ବରଂ ଭଲ। ନିର୍ବାଚନ ସମୟରେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ନେତା ବାବୁମାନେ ଯେ ତମ ଗାଁକୁ ଇନ୍ଦିରାବାସ ଯୋଗାଇ ଦେବୁ, ତମ ଗାଁରେ ଇଲେକ୍ଟ୍ରିକ୍ ସୁବିଧା କରିଦେବୁ, ତମ ଗାଁରେ ରାସ୍ତାଘାଟ ସମ୍ପୂର୍ଣ୍ଣ ଆଉ ସ୍ୱଚ୍ଛତା ଆଉ ଆଣିବୁ, କୌଣସି ଅସୁବିଧା ରହିବ ନାହିଁ, ଆଉ ଭତ୍ତା ଗର୍ଭ ସମସ୍ତ ଆଉ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ସବୁ ଯୋଗାଇ ଦେବୁ, ବୁଢ଼ାବୁଢ଼ୀ ଭତ୍ତା ଯୋଗାଇ ଦେବୁ, ଏମିତି ପ୍ରତିଶ୍ରୁତି ଦେବାରେ କିଛି ଫରକ ପଡ଼ିନି ଆଜ୍ଞା। କିନ୍ତୁ କାର୍ଯ୍ୟ ତାର ଜିରୋ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଖ ସୁବିଧା ଆମେ ପାଇପାରିନୁ। ବହୁତ କଷ୍ଟରେ ଆଉ ଦୁଃଖ ଆଉ ଯାତନାରେ ଆମେ ଯିବା ଆସିବା କରୁଛୁ। ବିଶେଷ କରି ଗର୍ଭବତୀ ମାଆଙ୍କ ପାଇଁ ଏତେ ଅସୁବିଧା ଅଛି, ଖଟିଆ କରି ଆମେ ଖମାର ସାହି କଲେନ ଛକକୁ ବାହାର କଲେ ହିଁ ଆମେ ମେଡ଼ିକାଲ ଯିବାକୁ ପଡ଼ୁଛି, ନହେଲେ ଆମେ ଗାଁକୁ ଗାଡ଼ି ଆସିବାର ଭାରି ମୁସ୍କିଲ ଆଜ୍ଞା। ପ୍ରଶାସନକୁ ନିବେଦନ କରୁଛୁ, ଆମ ଗାଁରେ ଯେଉଁ ଏପଟେ 8 10 ଖଣ୍ଡ 12 ଖଣ୍ଡ ଗାଁ ଅଛି, ସେମାନେ ଚାଲିକି ଯିବା ଆସିବା କରୁଛନ୍ତି। ସେମାନେ ଯଦି ଦୟାକରି ଆମ ଗାଁ ପ୍ରତି, ଆମ ଅଞ୍ଚଳ ପ୍ରତି ମାନେ ଭଲ ଭାବରେ ରାସ୍ତା ଖଣ୍ଡେ ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହଉ କି ବିଜୁ ପକା ବିଜୁ ଆପଣଙ୍କର ସଡ଼କ ଯୋଜନା ହଉ, ଏମିତି ଖଣ୍ଡ ରାସ୍ତା ଖଣ୍ଡେ ଭଲ କଲେ ଆମେ ତାଙ୍କ ପାଖରେ ଚିରଋଣୀ ହେବୁ ଆଜ୍ଞା।
ସରକାରଙ୍କୁ ଗୁହାରି କରି ଅନୁରୋଧ କରିଛନ୍ତି, ରାସ୍ତାର ନିର୍ମାଣ ପାଇଁ ଯଦି ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ରାସ୍ତା ତିଆରି ନ ହୁଏ, ତେବେ ଅଞ୍ଚଳବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।